Everybody. Good morning to all. I am Happy Naik. Today we are going to discuss very important naming reaction of class 12 from chapter carboxylic acids. ଆଜି ଆମେ ହେଲ୍ ଭୋଲହାର୍ଡ ଜିଲେନ୍ସ୍କି ରିଆକ୍ସନ୍ ପଢ଼ିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ନେମିଂ ରିଆକ୍ସନ୍ ଆଣ୍ଡ ଇଏ କ୍ଲାସ୍ 12ର ୟୁନିଟ୍ XI carboxylic acid ଅଛି। ଆଣ୍ଡ ଆଉ ଗୋଟେ କଥା ହେଉଛି ବି ଇଏ +3ରେ ବି ମେକାନିଜମ୍ ୟାର ବହୁତ ଇମ୍ପୋର୍ଟାଣ୍ଟ ପଚାରେ, so that exam point of ଭ୍ୟୁରୁ ତ ଭେରି ଇମ୍ପୋର୍ଟାଣ୍ଟ। ତୁମେ ଟ୍ରାଏ କର ବୁଝିବା ପାଇଁ, ଯଦି ଥରେ ଦୁଇଥର ପ୍ରାକ୍ଟିସ୍ କର ନିଜ ଖାତାରେ ତ ବେଟର୍ ମନେ ରହିଯିବ। ତ ହେଲ୍ ଭୋଲହାର୍ଡ ଜିଲେନ୍ସ୍କି ଇଏ ତିନି ଜଣ ହେଉଛନ୍ତି ସାଇଣ୍ଟିଷ୍ଟ, ତିନିଟା ସାଇଣ୍ଟିଷ୍ଟ। ହେଲ୍ ଜଣେ ସାଇଣ୍ଟିଷ୍ଟ, ଭୋଲହାର୍ଡ ଜଣେ ସାଇଣ୍ଟିଷ୍ଟ ଆଣ୍ଡ ଜିଲେନ୍ସ୍କି ଇଏ ଜଣେ ସାଇଣ୍ଟିଷ୍ଟ। ତ ତିନିଟା ସାଇଣ୍ଟିଷ୍ଟ ମିଶିକିରି ଗୋଟେ ରିଆକ୍ସନ୍ର ନେମିଂ କରିଥିଲେ, ସେଥିପାଇଁ ସେମାନଙ୍କ ନେମ୍ ଅନୁସାରେ ହେଲ୍ ଭୋଲହାର୍ଡ ଜିଲେନ୍ସ୍କି ରିଆକ୍ସନ୍ କୁହାଯାଏ। ଏଠି କହୁଛି, when alpha hydrogen carboxylic acid react with the chlorine and bromine in the presence of red phosphorus and H2O, it gives alpha halo carboxylic acid. Definition ବହୁତ easy. ସେ କହୁଛି ଯଦି କୌଣସି କାର୍ବୋକ୍ସିଲିକ୍ ଏସିଡ୍ କମ୍ପାଉଣ୍ଡରେ ଆଲଫା ହାଇଡ୍ରୋଜେନ୍ ଅଛି, ତା ସହିତ ଯଦି ଆମେ କ୍ଲୋରିନ୍ ଆଉ ବ୍ରୋମିନ୍କୁ ରିଆକ୍ଟ କରିବା ବା ରିଆକ୍ସନ୍ କରିବା, କାହା ପ୍ରେଜେନ୍ସରେ ନା ରେଡ୍ ଫସ୍ଫରସ୍ ଆଣ୍ଡ H2ର ପ୍ରେଜେନ୍ସ ଯଦି ରିଆକ୍ସନ୍ କରେଇବା ଏ ଦୁଇଟାର ଉପସ୍ଥିତିରେ, then product will be formed, alpha halo carboxylic acid ତିଆରି ହେବ। That mean ଯେଉଁ ହେଲ୍ ଭୋଲହାର୍ଡ ଜିଲେନ୍ସ୍କି ରିଆକ୍ସନ୍ରେ ଆଲଫା ହାଇଡ୍ରୋଜେନ୍ରୁ, ଆଲଫା ହାଇଡ୍ରୋଜେନ୍ କାର୍ବୋକ୍ସିଲିକ୍ ଏସିଡ୍ରୁ alpha halo carboxylic acid formation ହୁଏ। ଆଲଫା ହାଇଡ୍ରୋଜେନ୍ କାର୍ବୋକ୍ସିଲିକ୍ ଏସିଡ୍ରୁ ଆଲଫା ହାଲୋ କାର୍ବୋକ୍ସିଲିକ୍ ଏସିଡ୍ ତିଆରି ହୁଏ। ଚେକ୍ କରିବା। ଦେଖ, ଇଏ ତ ଷ୍ଟେଟମେଣ୍ଟ ଥିଲା, ଏଠି ରିଆକ୍ସନ୍ ଏମିତି ଲେଖିବ: RCH2COH, ଏ କାର୍ବୋକ୍ସିଲିକ୍ ଏସିଡ୍, ଆଲଫା କାର୍ବୋକ୍ସିଲିକ୍ ଏସିଡ୍ କୁହାଯାଏ। ଆଲଫା କାର୍ବୋକ୍ସିଲିକ୍ ଏସିଡ୍ କେମିତି କୁହାଯାଏ ନା ଫଙ୍କସନାଲ୍ ଗ୍ରୁପକୁ ଲାଗିକିରି ଯେଉଁ କାର୍ବନ ଅଛି ତାକୁ କହୁଛନ୍ତି ଆଲଫା କାର୍ବନ, ଆଣ୍ଡ ଫଙ୍କସନାଲ୍ ଗ୍ରୁପକୁ ଲାଗିକିରି ଯେଉଁ ଆଲଫା କାର୍ବନ ଅଛି, ସେ ଆଲଫା କାର୍ବନ ପାଖରେ ଯେଉଁ ହାଇଡ୍ରୋଜେନ୍ ଅଛି ତାକୁ କହୁଛନ୍ତି ଆଲଫା ହାଇଡ୍ରୋଜେନ୍। ଏଇଟା ହେଉଛି ଆଲଫା ହାଇଡ୍ରୋଜେନ୍ ଦୁଇଟା, ଆଲଫା କାର୍ବନ ଗୋଟେ। କ୍ଲିଅର? କାହା ପ୍ରେଜେନ୍ସରେ କରାହେବ ନା X2। X2 ମାନେ କେବଳ କ୍ଲୋରିନ୍ ଆଉ ବ୍ରୋମିନ୍ ହିଁ ନିଆହେବ, ଆଉ କିଛି ନେଲେ ହେବ ନାହିଁ। ଏ ଯେଉଁ ଫ୍ଲୋରିନ୍, ଆୟୋଡ଼ିନ୍ ଏସବୁ ନେଲେ ଏ ହାଲ୍ ଭୋଲହାର୍ଡ ଜିଲେନ୍ସ୍କି ରିଆକ୍ସନ୍ ହେବ ନାହିଁ। With present of red phosphorus, red phosphorus ବି ରହିବ ଆଣ୍ଡ ୱାଟର ବି ରହିବ। ଫାର୍ଷ୍ଟ ଷ୍ଟେପ୍ରେ X2 red phosphorus, second ଷ୍ଟେପ୍ରେ water. ତ ପ୍ରଡ଼କ୍ଟ କ'ଣ ତିଆରି ହେବ ନା RCHX। ଏଠି ହାଇଡ୍ରୋଜେନ୍ ରିମୁଭ୍ ହେବ, ଆଲଫା ହାଇଡ୍ରୋଜେନ୍କୁ ବାହାର କରାହେବ, ତା ପ୍ଲେସ୍ରେ ତୁମେ ଏକ୍ସ ଲଗାଇଦେବ। ମାନେ ଯେଉଁ CH2 ଥିଲା, ଏଠୁ ଗୋଟେ ହାଇଡ୍ରୋଜେନ୍ ଉଠା ହେଲା, CH ରହିଲା, ଆଉ ତା ଜାଗାରେ ସେ ହାଇଡ୍ରୋଜେନ୍ ଜାଗାରେ ଏକ୍ସ ରଖାହେବ। ଆଉ ଯେମିତି COHକୁ COH, ଏଇଟାକୁ କହୁଛନ୍ତି ଆଲଫା। ଇଏ ତ ଆଲଫା କାର୍ବନ, ଇଏ ଆଲଫା ହାଇଡ୍ରୋଜେନ୍, ଇଏ alpha halogen। Alpha halogen ମାନେ X, alpha halo carboxylic acid। ବାକି ଯେଉଁ ଏଠୁ ଯେଉଁ ଗୋଟେ ହେଚ୍ ବାହାରିଥିଲା ଆଣ୍ଡ ଯେହେତୁ ଏଇଠି X2 ଦୁଇଟା ନିଆଯାଇଥିଲା, ଗୋଟେ ତ ଏଠି ଲାଗିଗଲା, ଆଉ ଯେଉଁ ବଳକା ଏକ୍ସଟା ଏଠୁ ବାହାରିଥିବା ହେଚ୍ ସହିତ HX ହେଇଗଲା। କ୍ଲିଅର? ଦେନ୍ ଦେଖ, ଦେଇଛି RCHCOH, functional group ହେଉଛି COH, ୟାକୁ ଲାଗିକି ଯେଉଁ କାର୍ବନ ଅଛି ସେ ହେଉଛି ଆଲଫା କାର୍ବନ। ଏ ଆଲଫା କାର୍ବନକୁ ଲାଗିକି ଯେଉଁ କାର୍ବନ ଅଛି ସେ ଆଲଫା କାର୍ବନ ଆଣ୍ଡ ତା ପାଖରେ ଯେଉଁ ହାଇଡ୍ରୋଜେନ୍ ଅଛି ସେ ହେଉଛି ଆଲଫା ହାଇଡ୍ରୋଜେନ୍। ଏଠି ଆଲଫା ହାଇଡ୍ରୋଜେନ୍ ଗୋଟେ ଅଛି ଆଣ୍ଡ ଏଠି ବି ଗୋଟେ ଅଛି। ତ CH2, CH2ରେ ଦୁଇଟା ଆଲଫା ହାଇଡ୍ରୋଜେନ୍ ଅଛି। ଏଠି ଗୋଟେ ଆଲଫା ହାଇଡ୍ରୋଜେନ୍ ଦେଇଦେଇଛି, ରିପ୍ରେଜେଣ୍ଟ କରିଛି ମୁଁ ଆଲଫା ହାଇଡ୍ରୋଜେନ୍, ଇଏ ବି ଆଲଫା ହାଇଡ୍ରୋଜେନ୍। ଦେନ୍ କାହା ପ୍ରେଜେନ୍ସରେ କଲା ନା Cl2 ସରି, Cl2 ସହିତ ରିଆକ୍ସନ୍ କଲା। କାହାର ପ୍ରେଜେନ୍ସରେ? ରେଡ୍ ଫସ୍ଫରସ୍ ଆଉ H2, ଫସ୍ଫରସ୍ର ସିମ୍ବଲ୍ P। ତ କଥା କ'ଣ ହେବ? Cl2ରୁ ଗୋଟେ Cl ଏଠି ଲାଗିବ, ଏ Hକୁ ଉଠେଇକିରି ଗୋଟେ Cl ଏଠି ଲାଗିଲା, ଏ Hକୁ ଉଠେଇକି Cl ହେଲା। ଆଣ୍ଡ ଆଉ ଯେଉଁ ବଳକା H ଅଛି, ସେ H ଆଉ Cl ମିଶିକିରି HCl। ଏ ଯେଉଁ ଏଠୁ H ବାହାରି ପଡ଼ିଲା, ଏ Cl ଆସିକି ଏଠି ଲାଗିଲା। ତ ଗୋଟେ Cl ସିନା ଲାଗିଲା, ଆଉ ଗୋଟେ ବଳକା ଥିଲା ନା, ତ ସେ ବଳକାଟା H, ଏଠୁ Cl HCl। Clear? ତ ଇଏ ଷ୍ଟେଟମେଣ୍ଟ ଆଣ୍ଡ ଇଏ ରିଆକ୍ସନ୍। ବାସ୍, ଏକ୍ଜାମ୍ରେ ତୁମକୁ ଏତିକି ହିଁ ଲେଖିବାକୁ ପଡ଼ିବ। ହେଲ୍ ଭୋଲାର୍ଡ ଜେଲିଙ୍ଗ୍ସ ରିଆକ୍ସନ୍ ଏକ୍ଜାମ୍ରେ ଏତିକି ହିଁ ଲେଖିବାକୁ ପଡ଼ିବ। ଯଦି ମେକାନିଜମ୍ ଦେଇଥିବ, ତାହେଲେ ତୁମେ ମେକାନିଜମ୍ ଫଲୋ କରିବ। କ୍ଲିଅର୍? ଚାଲ ଦେଖିବା ମେକାନିଜମ୍ କ'ଣ କହୁଛି। ପୁରା ପ୍ରୋସେସ୍, ମେକାନିଜମ୍ ଅର୍ଥ ପୁରା ପ୍ରୋସେସ୍ କେମିତି ହୁଏ। ଷ୍ଟେପ୍ ପାଞ୍ଚଟାରେ ପ୍ରୋସେସ୍, ମାନେ ପାଞ୍ଚଟା ଷ୍ଟେପ୍ରେ ଏ ରିଆକ୍ସନ୍ କମ୍ପ୍ଲିଟ୍ ହେଉଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଫସ୍ଫରସ୍ ସହିତ କ୍ଲୋରିନ୍କୁ ରିଆକ୍ସନ୍ କରିବ, କାରଣ ଯେଉଁ ପ୍ରେଜେଣ୍ଟ ଥିଲା ଫସ୍ଫରସ୍ ପ୍ଲସ୍ କ୍ଲୋରିନ୍ କ'ଣ ତିଆରି ହେବ? PCl3 ତିଆରି ହେବ। ଏଠି କିଛି ନାହିଁ, Cl2 ଦୁଇଟା ନିଆହେଇଛି, ବଟ୍ ୟାକୁ ବାଲାନ୍ସ କରିବ। ଏଠି 3/2 ଲେଖିଦେବ। 3/2 ନେଲେ ଟୁକୁ ଟୁ କ୍ୟାନସିଲ୍, P P, ଏଠି Cl3 PCl3। Clear? First step PCl3 ଆସିଲା। ଫସ୍ଫରସ୍ ସହିତ କ୍ଲୋରିନ୍ କଲା ପରେ PCl3 ଆସିଲା। ସେକେଣ୍ଡ ଷ୍ଟେପ୍ରେ କ'ଣ ହେଉଛି ଦେଖ। ଷ୍ଟେପ୍ ଟୁରେ CH3 CH C double bond OH and ଏଠି ଅଛି। ୟାକୁ ଭଲସେ ଦେଖିବ, ଇଏ ହେଉଛି ପ୍ରପନିକ୍ ଏସିଡ଼୍ଟା। 1, 2, 3, ଇଏ ହେଉଛି prop ON oic acid, ଇଏ ହେଉଛି ପ୍ରପନିକ୍ ଏସିଡ଼୍। ଏଇଟା କାର୍ବୋକ୍ସିଲିକ୍ ଏସିଡ଼୍ ଗ୍ରୁପ୍ ଆଣ୍ଡ ଏଇଟା ହେଉଛି ଆଲଫା କାର୍ବନ ଆଣ୍ଡ ଇଏ ଆଲଫା ହାଇଡ୍ରୋଜେନ୍, ଇଏ ବି ଆଲଫା ହାଇଡ୍ରୋଜେନ୍। PCl ସହିତ ଯଦି ରିଆକ୍ସନ୍ କଲା, ତାହେଲେ ପ୍ରଡ଼କ୍ଟ କ'ଣ ଦେବ ନା CH3 CH। ଦେଖ, PCl ସହିତ ରିଆକ୍ସନ୍ କଲେ CH3 CH C C double bond O C double bond O। ମନେ ରଖିବ, ଯଦି PCl3 କୋଉଠି ଅଛି, ମୁଁ କହୁଛି ମନେ ରଖ, PCl3 ଯଦି କୋଉଠି ଅଛି ଅର୍ PCl5 କୋଉଠି ଅଛି ଅର୍ SOCl2, ଥାୟୋନଏଲ୍ କ୍ଲୋରାଇଡ଼୍ କହୁଛନ୍ତି ତାକୁ, ଏ ତିନିଟା ଯଦି କୋଉଠି ଅଛି ଦେଖିଦେବ। ତା ସାଇଡ଼୍ରେ ଯଦି OH ଅଛି, ସେ OHଟାକୁ ଏମାନେ ବାହାର କରିଦିଅନ୍ତି। କିଏ କିଏ ବାହାର କରିବେ ନା PCl3, PCl5 and SOCl2। ଯଦି ଏ ଭିତରୁ କିଏ ବି ଜଣେ ଅଛି ଆଣ୍ଡ ଯଦି OH ଅଛି, ଏ OHର ସେମାନେ ବାହାର କରିଦିଅନ୍ତି। ଏମାନଙ୍କ ପାଖରେ ଯେଉଁ ହାଲୋଜେନ୍ ଗ୍ରୁପ୍ ଅଛି, ଏଟା ଆଣିକି ଆଟାଚ୍ କରନ୍ତି। ତାମାନେ ଏ PCl3ରୁ ଏଠି ଗୋଟେ Cl ଦେଇଦେଲା, Cl ଏଠି ହେଲା, ଏଠି Cl, ବାକି ଯେଉଁ ବଳକା ପ୍ରଡ଼କ୍ଟ ଏପଟେ H3PO3 ହେଲା, H3PO3। କଥା ହେଇଛି କ'ଣ ନା ଆକୁ ବାଲାନ୍ସ କରାଯାଇଛି, ହେଲା କି ବାଲାନ୍ସ କରାଯାଇଛି। 3 3 ମୋଲ୍ CH3 ନେବ, ଏଠି ବି 3 କରାହେଇଯିବ, ହେଲାନି? Cl3 3 Cl H, ଦେଖୁନା 3, କ୍ଲିଅର୍? ୟାକୁ ବାଲାନ୍ସ ତ ତୁମକୁ ଆସିବ ନା। 3 OH, ଏଠି H3। ଦେଖ, ଯେଉଁ 3 ଅକ୍ସିଜେନ୍ ହେଲା, 3 ଏଠି O 3। ଫସ୍ଫରସ୍ ତ ଗୋଟେ ଥିଲା ଆଗରୁ, ଗୋଟେ, ରାଇଟ୍? ଆଣ୍ଡ Cl ତିନିଟା, ଏଠି ତିନିଟା Cl, H ତିନିଟା ହେଇଯିବ, H3। But ତୁମେ ଖାଲି ମନେ ରଖ, ମୁଁ କ'ଣ କହିବା କଥା, ଏ ଯେଉଁ ପ୍ରପନିକ୍ ଏସିଡ଼୍ ପ୍ଲସ୍ PCl3 ନେଲ, ଏଇଠୁ ଖାଲି ଜଷ୍ଟ ଗୋଟେ OH କାଟିଦେବ, କାଟିଦେଇକି ଏଠି Cl ଆଣିକି ଏଡ଼୍ କରିବ, ବାସ୍। ଆମକୁ ଏଇଟା ଦରକାର, CH3 CH H COCl, ବାସ୍ ଏତିକି ଦରକାର। ବାକି ବାଇ ପ୍ରଡ଼କ୍ଟ ସହିତ କିଛି ରିଲେସନସିପ୍ ଆମର ନାହିଁ। କ୍ଲିଅର୍? ଆଚ୍ଛା, ଦେନ୍ କ'ଣ ହେବ ଦେଖ। ଷ୍ଟେପ୍ ଥ୍ରୀରେ CH3 CH H C double bond O Cl। ଏବେ କ'ଣ କରିବ ନା ଟଟୋମେରିଜମ୍ ଶୋ କରିବ। କ'ଣ ପାଇଁ ଟଟୋମେରିଜମ୍ ଶୋ କରିବ? ଅକ୍ସିଜେନ୍ ଜାଣିଛ ମୋର୍ ଇଲେକ୍ଟ୍ରୋନେଗେଟିଭ୍। ଇଏ କ'ଣ କରିବ? ଏ ଦୁଇଟା ଇଲେକ୍ଟ୍ରନ୍, ଏଇଠିର ଇଲେକ୍ଟ୍ରନ୍, ଏଠିର ଇଲେକ୍ଟ୍ରନ୍ ଏଠିକି ସିଫ୍ଟ କରିବ। ଏଠିକି ସିଫ୍ଟ କଲେ ୟା ଉପରେ କ'ଣ ଆସିବ? ନେଗେଟିଭ୍ ଆସିବ। ଆଣ୍ଡ ତାପରେ କ'ଣ କରିବ? ଏ ଯେଉଁ ବଣ୍ଡେଡ଼ ଇଲେକ୍ଟ୍ରନ୍ ବଣ୍ଡେଡ଼ ଇଲେକ୍ଟ୍ରନ୍। ୟାର ଭ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ, ଏଠିର ଭ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ ଇଏ ଏଠିକି ସିଫ୍ଟ ହେବ। ଆଣ୍ଡ ଏ ଯେଉଁ CH ରହିଲା, ଏଠି ବଣ୍ଡ ଖାଲି ହେଇଯିବ। ୟାର ଭ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ ଏ ହାଇଡ୍ରୋଜେନର ଦୁଇଟା ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେବ। ମାନେ ଏଠିର ଦୁଇଟା ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେବ, ଏଠିର ଦୁଇଟା ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେବ ଆଣ୍ଡ ଏ ଦୁଇଟା ଇଲେକ୍ଟ୍ରନ୍ ସେଠି ଯାଇକରି ନେଗେଟିଭ୍ ହେବ। ଏମିତି ପ୍ରୋସେସ୍ ପୁରା ଏଇଠୁ ଏଇଠିକି, ଏଇଠୁ ଏଇଠିକି, ଏଇଠୁ ଏଇଠିକି। କ୍ଲିଅର୍? କଥା ହେଉଛି କ'ଣ, CH3CH C double bond O ଅଛି, ଏଇଟାକୁ ନେଇଗଲା, ନେଗେଟିଭ୍ କରିଦେଲା। ଆଣ୍ଡ ଆର ବ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ, ୟାର ବ୍ୟାଲେନ୍ସ କରିବା ପାଇଁ ଡବଲ୍ ବଣ୍ଡ ପଡ଼ିଗଲା, ରାଇଟ୍? ତ CH3CH ୟାର ବ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ, ଇଏ ଯେତେବେଳେ ଏଇଠୁ ଯେତେବେଳେ ଏଇଠି ପଳେଇଲା, ଖାଲି ହେଇଗଲା। ୟାର ବ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ, ୟାର ବ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ ଏ ହାଇଡ୍ରୋଜେନର ଦୁଇଟା ଇଲେକ୍ଟ୍ରନ୍ ଏଠି, ଯେଉଁ ହାଇଡ୍ରୋଜେନ୍ ଏଇ ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେଲା, ଡବଲ୍ ବଣ୍ଡ ଫର୍ମେସନ୍ ହେଲା। ଏଠି C single bond O H। ଦେଖ, ସବୁ ଯାର ଭ୍ୟାଲେନ୍ସ କମ୍ପ୍ଲିଟ୍ କାର୍ବନର 1, 2, 3, 4। କ୍ଲିଅର୍? ଏବେ ଯେଉଁ ହେଚ୍ଟା, ଏ ଯେଉଁ ହେଚ୍ଟା ଅଛି, ଏହାର ନେଗେଟିଭିଟି ଲସ୍ କରିବା ପାଇଁ ବା ନେଗେଟିଭ୍ ଚାର୍ଜ ଲସ୍ କରିବା ପାଇଁ ଏ ହେଚ୍ ସେଠି ଯାଇକି ଏଡ଼୍ ହେଇଯିବ। କ୍ଲିଅର୍? ଏଇଟାକୁ କହୁଛନ୍ତି ଇନଲ୍ ଫର୍ମ ବୋଲି କହୁଛନ୍ତି। କ'ଣ ପାଇଁ ଇନଲ୍ ଫର୍ମ ନା, ଏଇଟା ଆଲକୋହଲ OL, ଏଠି ଡବଲ୍ ବଣ୍ଡ ଅଛି, ସେଥିପାଇଁ ଇନଲ୍ ଫର୍ମ। ଇଏ ଟଟୋମେରିଜମ୍ ଶୋ କରେ। ଦେନ୍ ଷ୍ଟେପ୍ 4ରେ କ'ଣ ହେଉଛି ନା, ଏଇ ଯେଉଁ ଇନଲ୍ଟାକୁ ଏଠି ଆଣି ରଖିଲ, CH3C, ଏ ହେଚ୍ଟାକୁ କ'ଣ କଲି, ମୁଁ ଉପରୁ ଲେଖିଦେଇଛି H double bond COCl। Then ଦେଖ, ଏଠି ତୁମେ PCl3 ନେଇଥିଲ। PCl3 କେତେଟା ନେଇଥିଲ ନା, ତିନିଟା Cl ନେଇଥିଲ। ଏଠି କିନ୍ତୁ ଗୋଟେ Cl use ହେଇଛି। ଏଇଟା ଛାଡ଼, ଇଏ ତ ବାଲାନ୍ସ କଥା, ଇଏ ବାଇ ପ୍ରଡ଼କ୍ଟ ବାଲାନ୍ସ କଥା ଛାଡ଼। ଏଠି ତୁମେ PCl3 ତିନିଟା Cl ନେଇଥିଲ, ଏଠି ଗୋଟେ Cl use ହେଇଛି, ଆଉ ଦୁଇଟା Cl ବଳକା ଅଛି, ରାଇଟ୍? ଆଉ ଦୁଇଟା Cl ବଳକା ଅଛି। ତ କ'ଣ କରିବ? ଏ ଯେଉଁ ଦୁଇଟା Clରେ ଦୁଇଟା Cl ଅଛି, ତ ଦୁଇଟା Cl ଏ ପାଇ ଇଲେକ୍ଟ୍ରନ୍କୁ ଦେଖିକିରି ଏ ଦୁଇଟା Cl ଉପରେ ଗୋଟେ ପାର୍ସେଲ୍ ପଜିଟିଭ୍ ଆଉ ଗୋଟେ ପାର୍ସେଲ୍ ନେଗେଟିଭ୍ ଆସିବ, ରାଇଟ୍? ତୁମେ ଜାଣିଛ, ଏଇଟା ହେଉଛି ଏସିଡ଼ିକ୍ ହାଇଡ୍ରୋଜେନଟା, ଇଏ H plus, ୟା ସହିତ Cl ପଳେଇବ। ଏ ଏସିଡ଼ିକ୍ ହାଇଡ୍ରୋଜେନ୍ ମାନେ ଏସିଡ଼ିକ୍ କ୍ୟାରେକ୍ଟର ବାଲା hydrogen, H plus, H plus Cl minus HCl ହେଲା। ଦେନ୍ ଏ ଯେଉଁ ବଳକା Clଟା ରହିଲା, ଇଏ କ'ଣ କରିବ? ଏଠି ଆସିକି ଆଟାଚ୍ ହେବ। କ'ଣ ଏଠି ପାଇ ଇଲେକ୍ଟ୍ରନ୍ ଏଠି ଅଛି, ଏଠିକି ଆସିକି ସିଫ୍ଟ ହେବ। ଏଠି Cl, CH3 C C C C double bond Cl, ସବୁ ଯାକ ଭ୍ୟାଲେନ୍ସ କମ୍ପ୍ଲିଟ୍। ଏଟା HCl। Clear? ଦେନ୍ କହିଛି ଷ୍ଟେପ୍ 5ରେ କ'ଣ ହେବ? CH3 C C Cl। ଦେଖ, ନିଜେ ଦେଖ କି ଏଠି ମୋର୍ ଇଲେକ୍ଟ୍ରୋ ନେଗେଟିଭ୍ ଅକ୍ସିଜେନ୍ ଅଛି, ଏଠି ବି ମୋର୍ ଇଲେକ୍ଟ୍ରୋ ନେଗେଟିଭ୍ କ୍ଲୋରିନ୍ ଅଛି। ତ କଥା ହେଉଛି କ'ଣ, ଯେତେବେଳେ ୱାଟର ଆସେ, ଏଇଟାକୁ ଆଣିକି ଏଠି ହେବ, ଯେତେବେଳେ ୱାଟର ଆସେ, H2 ଆସେ, H plus OH minus। ତୁମେ ଜାଣିଛ ଇଏ ମୋର୍ ଇଲେକ୍ଟ୍ରୋ ନେଗେଟିଭ୍, ଇଏ ବି ମୋର୍ ଇଲେକ୍ଟ୍ରୋ ନେଗେଟିଭ୍ ଆଣ୍ଡ ବହୁତ ବଢ଼ିଆ ଲିଭିଂ ଗ୍ରୁପ୍। Cl ହେଉଛି ବହୁତ ବଢ଼ିଆ ଲିଭିଂ ଗ୍ରୁପ୍, ଛାଡ଼ିକି ଯାଏ। ଯେମିତି ଏ ଜାଗା ଇଏ ଛାଡ଼ିକି ଯିବ, ଏ OH ଆସିବ, OH ଆସିବ, ଏଠି ଆଟାଚ୍ ହେବ। ହେଇଗଲା OH ଆଟାଚ୍, Cl କୁ Cl ରହିଲା। ଆଚ୍ଛା, ବଳକା ଥିଲା କ'ଣ? H plus, H plus ଆଉ Cl, ଏଠି HCl। Clear? ତ ଏଇଟା 2 chloro propanoic acid, 1, 2, 3, 2 chloro propanoic acid ତିଆରି ହେବ। ବୁଝିଲା? ଫାଷ୍ଟ ଆଉଥରେ କହିଦେଉଛି ମେକାନିଜମଟା। ଫାଷ୍ଟରେ ପି ନେବ, Cl2 ନେବ, ଏଇଟା ବାଲାନ୍ସ କରିବ, 3/2 PCl3 ହେଇଯିବ, ଦୁଇକି ଦୁଇ କଟିଯିବ, PCl3। ଦେନ୍ କ'ଣ ନେବ? CH3 CH H C double bond OH PCl3 ନେଲ। PCl3 ନେଲା ପରେ ପ୍ରଡ଼କ୍ଟ କ'ଣ ଆସିବ? CH3 CH H C double bond O Cl। PCl3 ଯେମିତି ରିଆକ୍ସନ୍ କରିବ, ଏଠୁ OH କାଟି ଗୋଟେ Cl D ପକାଇଦେବ, ବାସ୍ ତୁମ କାମ ସରିଲା। ବା PCl ପାଉ ନହେଲେ SOCl2, ଯିଏ ବି ଥିବ, ଏଠୁ OH କଟିକିରି ସେଠି Cl ଲାଗିବ, ବାକି ବାଇ ପ୍ରଡ଼କ୍ଟ ତୁମେ ଲେଖିବ। ତ କ'ଣ ରହିଲା? CH3 CH3 CH କୁ CH H କୁ H, C double bond O କୁ double bond O and Cl। Then କ'ଣ କରିବ? ଏଇଟାକୁ ଆଣିବ, ଏ ସ୍ପେସିସ୍ଟାକୁ, CH3 CHH, ଏଠି single bond C double bond O, ଏଠି Cl। ତ ଏଠି ଟଟୋମରିଜମ୍ ଶୋ କରିବ। ଏ ଦୁଇଟା ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେବେ ନେଗେଟିଭ୍, ଆଣ୍ଡ ଇଏ କ'ଣ କରିବ? ଏଠିର ଭ୍ୟାଲେନ୍ସି କମ୍ପ୍ଲିଟ୍ ପାଇଁ ଏଠି ସିଫ୍ଟ ହେଲେ, ଏ ଦୁଇଟା ଇଲେକ୍ଟ୍ରନ୍ ଏଠି ସିଫ୍ଟ ହେଲେ ଗୋଟେ ବଣ୍ଡ ପଳାଇବ, ଏଠି ମାଇନସ୍ ପଳାଇବ। ଇଏ କ'ଣ କରିବ? ଆକୁ ସିଫ୍ଟ ହେବ। ଏଇଠିର ଭ୍ୟାଲେନ୍ସ କମ୍ପ୍ଲିଟ୍ କରିବା ପାଇଁ, ଏଇଠିର ଭ୍ୟାଲେନ୍ସ କରିବା ପାଇଁ ଏ ଦୁଇଟା ଇଲେକ୍ଟ୍ରନ୍ ଏଠି ଯାଇକି ବଣ୍ଡ ହେଇକି ରହିଯିବେ। ରହିଲା ପରେ CH double bond C single bond O। ଏଠିର ଯେହେତୁ ଏ ନେଗେଟିଭ୍ ଅଛି, ଏ ନେଗେଟିଭ୍ ଲସ୍ କରିବା ପାଇଁ ବା ନେଗେଟିଭ୍ ହରାଇବା ପାଇଁ ବା ସେ ନେଗେଟିଭ୍ଟା ସେଠୁ ବାହାର କରିବା ପାଇଁ ଏଠୁ ଯିବ ଏଚ୍, ସେଠି ଯାଇ ଲାଗିଯିବ OHCl। ଏଟାକୁ କହୁଛନ୍ତି ଇନଲ୍ ଫର୍ମ। ଇନଲ୍ ଏଲ୍ କହିଲେ ଯେହେତୁ ଏଠି OH ଆଲକୋହଲ ଅଛି, OL and double bond EN, ସେଥିପାଇଁ ଇନଲ୍ ଫର୍ମ। ଦେନ୍ ଏ ଇନଲ୍ ଫର୍ମଟାକୁ ଆଣି ଏଠି ରଖିବ। PCl3ରୁ ଗୋଟେ Cl ସିନା ଏଠି ଲାଗିଛି, ଆଉ ଦୁଇଟା Cl ଅଛି, Cl Cl, ଗୋଟେ ପାର୍ସିଆଲ୍ ପଜିଟିଭ୍ ଆଉ ଗୋଟେ ପାର୍ସିଆଲ୍ ନେଗେଟିଭ୍। ଏଇଟା ହେଉଛି ଏସିଡ଼ିକ୍ ହାଇଡ୍ରୋଜେନ୍, ତା ପାଇଁ ଏଇଟା H+, ଆକୁ ଦରକାର Cl, ଇଏ ହେଲା HCl। ବାକି ଯେଉଁ ବଳକା Clଟା ଆସିକି ଏଠି ଆଟାଚ୍ ହେବ। କ'ଣ ପାଇଁ ନା ଦେଖ, ଏଠି ତ ଗୋଟେ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଆଟମ୍ ଅଛି, ଏଠି ବି ଗୋଟେ ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଅଛି। ଇଏ ଆଉ ସେଠି ନ ଲାଗି ଆସିବ ଏଠି। ଏଠି ଆସି ଲାଗିବନି। ଦେଖ, ମୋର୍ ଇଲେକ୍ଟ୍ରୋନେଗେଟିଭ୍ କ୍ଲୋରିନ୍, ଏଠି ମୋର୍ ଇଲେକ୍ଟ୍ରୋନେଗେଟିଭ୍ ଅକ୍ସିଜେନ୍, ତ ସେଠି ନ ଲାଗିକିରି ଇଏ ଆସିବ ଏଠିକି। Clear? Cl C double bond Cl HCl। Then ଯେଉଁ ଆସିଲା CH3 CH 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 CH, ତାପରେ Cl C double bond, ଏଟା best leaving group Cl। Water ଆସିଲା ପରେ ଇଏ ଏଠୁ ଚାଲିବ। ଚାଲିଲା ପରେ ଆ ଜାଗାରେ OH ଆଣ୍ଡ ଏ ଯେଉଁ Cl ପଳେଇଥିବ, H ଆଉ Cl, ଇଏ HCl। Clear? ତାମାନେ ଆମକୁ ପ୍ରପିନିକ୍ ଏସିଡ଼୍ ଯେଉଁ ଆଲଫା ହାଇଡ୍ରୋଜେନ୍ ଏଠି ଥିଲା, ସେ ଜାଗାରେ କ'ଣ ରହିଲା? ଆଲଫା କ୍ଲୋରିନ୍ ରହିଲା। ଏଟା ହାଇଡ୍ରୋଜେନ୍ ଜାଗାରେ କ'ଣ ରହିଲା? କ୍ଲୋରିନ୍ ରହିଲା। ସେଥିପାଇଁ ଆକୁ କହୁଛନ୍ତି 2 କ୍ଲୋରୋ ପ୍ରପିନିକ୍ ଏସିଡ଼୍ ବା ଆଲଫା ହାଲୋ କାର୍ବୋକ୍ସିଲିକ୍ ଏସିଡ଼୍ କହୁଛନ୍ତି। ଆଲଫା ହାଲୋ ଜାଗାରେ କ୍ଲୋରିନ୍ ରହିଲା, ଆଲଫା ହାଲୋ କାର୍ବୋକ୍ସିଲିକ୍ ଏସିଡ଼୍ କହୁଛନ୍ତି। ଦୁଇଥର ଚେଷ୍ଟା କର, ଖାଲି ଦୁଇଥର ଟ୍ରାଏ କର, ଇଜିଲି ହେଇଯିବ। ଯଦି ଦୁଇଥର ବି ନ ବୁଝିଲା ତ ମୋତେ ପୁଣି ପଚାରିବ। କ୍ଲିଅର୍? ଆଣ୍ଡ ଇଏ ବହୁତ ଇମ୍ପୋର୍ଟାଣ୍ଟ, ବାସ୍ ଷ୍ଟେଟମେଣ୍ଟ ଆଉ ରିଆକ୍ସନ୍ ଲେଖିଦେବ। ଯଦି ନ ବୁଝା ପଡ଼ିବ, SMS କରିଦେବ ୟା ଫିର୍ କଲ୍ କରି ପଚାରିବ। Thanks to all. Very important question.